हम है बाजीगर, सबसे अलग, सबसे असली, डिफरेंट कैलिबर। हमसे मस्ती सीधा।
ଏମିତିକା ଭିଡ଼ିଓ ଆପଣ କ୍ରିଏଟ୍ କରନ୍ତୁ, ଆପଣଙ୍କ ଭିଡ଼ିଓଟି ଇନଷ୍ଟାଗ୍ରାମରେ ବହୁତ ଜଲ୍ଦି ଭାଇରାଲ୍ ହେବ। ଯଦି ଆପଣମାନେ ଏମିତିକା କ୍ରିଏଟିଭ୍ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି ନିଜ ମୋବାଇଲରେ, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରଥମେ କ'ଣ କରିବେ? ଏଇଭଳିଆ ଗୋଟେ ଲୋକେସନକୁ ଦେଖେଇଦେଲେ, ଦେଖିଦେଲେ ପ୍ରଥମେ ଏମିତି ଯେଉଁ ଲୋକେସନଟା ତିଆରି କରିବେ, ଏମିତି ଲୋକେସନଟା ଦେଖି ସାରିଲା ପରେ ମନେକର ଇଏ ହେଲା କ'ଣ? ଇଏ ହେଲା ସବଜେକ୍ଟ। ଏ ସବଜେକ୍ଟକୁ କ'ଣ କରିବେ? ଏମିତି ଗୋଟେ ବ୍ୟାକଗ୍ରାଉଣ୍ଡ ରଖି ଏଠି ଗୋଟେ ଡାଳ ପ୍ରଥମେ ରଖିଦେଲେ, ଠିକ୍ ଅଛି। ଡାଳଟା ରଖି ସାରିଲା ପରେ ଏମିତି ଗୋଟେ ଜାଗାରେ କ'ଣ କରିବେ? କ୍ୟାମେରାଟା ଉପରେ ଷ୍ଟେବୁଲ୍ କରି ରଖିବେ ଗୋଟେ ଜାଗାରେ। ଦେଖନ୍ତୁ, ଏମିତି ଲୋକେସନ୍ ପୁରା ଏଇଭଳିଆ ଆସୁଥିବା ଦରକାର, ବୁଝିଲା? ବ୍ୟାକଗ୍ରାଉଣ୍ଡ ସ୍କାଏ ଆସୁଥିବ ଆଉ ଏତିକି ଜାଗାରେ ପୁରା ଷ୍ଟେବୁଲ୍ କରି ରଖିଦେଲେ କ୍ୟାମେରାଟାକୁ, ବୁଝିଲା? ଷ୍ଟେବୁଲ୍ କରି ରଖି ସାରିଲା ପରେ ଏଠି କ'ଣ କରିବେ? ପ୍ରଥମେ ଆପଣମାନେ ପ୍ରଥମେ କ'ଣ କରିବେ? ଦେଖନ୍ତୁ, ମୁଁ ଦେଖାଉଛି। ଭିଡ଼ିଓଟି ଆଗେ ସେଟ୍ କରିଦେବେ। ଡାଳ ଛିଡ଼ା ଦେଖନ୍ତୁ, ଏମିତି ପୁରା ସେ କ'ଣ କରିବ ନା ଡାଳ ଛିଡ଼େଇବ। ଦୁଇ ତିନିଟି ଡାଳ ସିଏ ଛିଡ଼େଇ ଦେଲା ପତ୍ର, ବୁଝିଲା? ଦେଖା, ପତ୍ରଟା ଉପରକୁ ଟେକିଲେ, ବାସ୍, ଏମିତି ଦେଖେଇଦେଲା। ଦେଖେଇ ସାରିଲା ପରେ ଆପଣ କ'ଣ କରିବେ? ତାକୁ ବାହାର କରିଦେବେ। ସବୁ ବାହାରିବା, ଫ୍ରେମ୍ରୁ ପୁରା ବାହାରିଗଲା ସେ। କିଛି ସମୟ ସୁଟ୍ କରିସାରିଲା ପରେ ତାପରେ ଏମିତି ଚାଲିଥିବ ଆଉ କିଛି ସମୟ। ଆପଣମାନେ କ'ଣ କରିବେ? ଭିଡ଼ିଓଟିକୁ ପ୍ରଥମେ ଆଉ କିଛି ସମୟ ସୁଟ୍ କରିନେବେ, ବୁଝିଲା? ସୁଟ୍ କରିନେଇ ସାରିଲା ପରେ ଦେଖନ୍ତୁ, ତାପରେ ଆମେ କ'ଣ କରିବା? ଏଡ଼ିଟିଂ କରିବା। କିନ୍ତୁ ପ୍ରଥମେ କ'ଣ କରିବେ? ଭିଏନ୍ ଆପ୍ଲିକେସନ୍ ଓପନ୍ କରିଦେବେ। ଭିଏନ୍ ଆପ୍ଲିକେସନ୍ ଓପନ୍ କରିନେଇ ସାରିଲା ପରେ ଏଠି ଆପଣ କ'ଣ କରିବେ? ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠି କ'ଣ କରିବେ? ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ଏଠି ଆପଣ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ଆମେ ଯେଉଁ ଦୁଇଟି ଭିଡ଼ିଓ ସୁଟ୍ କରିଥିଲେ, ଗୋଟେ ଆମର ଭିଡ଼ିଓ ଆଉ ଗୋଟେ ହେଉଛି କ'ଣ ବ୍ୟାକଗ୍ରାଉଣ୍ଡ ଭିଡ଼ିଓ। ସେ ଦୁଇଟି ଭିଡ଼ିଓକୁ ପ୍ରଥମେ ଏଠି ଆପଣ ସୁଟ୍ କରିନେବେ। ସେ ଗୋଟିଏ ଜାଗାରେ ମୁଁ କହିଥିଲି କ୍ୟାମେରା ଷ୍ଟେବୁଲ୍ କରିକି ଯେଉଁଠି ଆପଣ ଆପଣଙ୍କ ଭିଡ଼ିଓ ସୁଟ୍ କରିବେ, ସେଇଠି ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଭିଡ଼ିଓଟି ଆପଣ ବାହାରି ଆସିବେ। ସେ ବ୍ୟାକଗ୍ରାଉଣ୍ଡ ଭିଡ଼ିଓଟି ଆଉ ସେତିକି ସେକେଣ୍ଡ ସୁଟ୍ କରିନେବେ, ବୁଝିଲା? ତାପରେ ଏଠି ଆମେ ଏଡ଼୍ କରିନେଉଛି ମୁଁ। ଦେଖନ୍ତୁ, ଏଇଠି ମୁଁ ଏଡ଼୍ କରିନେଲି। ଏଇ ଭିଡ଼ିଓଟିକୁ ମୁଁ ପ୍ରଥମେ ଏଠି ସୁଟ୍ କରିଥିଲି, ଏ ଭିଡ଼ିଓଟି ଏଡ଼୍ କରିଦେଲି। ତାପରେ ଏଇ ଯେଉଁ ଫ୍ରେମ୍ ଭିଡ଼ିଓଟି, ମାନେ ଏର ବ୍ୟାକଗ୍ରାଉଣ୍ଡ ଭିଡ଼ିଓଟି, ଏ ଭିଡ଼ିଓଟି କ'ଣ ମୁଁ ଫ୍ରେମ୍ରୁ ବାହାରକୁ ବାହାରି ଆଇଲି। ତାପରେ ଏଇ ଭିଡ଼ିଓଟିକୁ ମୁଁ ସୁଟ୍ କରିନେଲି। ସେ କେବଳ ଗୋଟିଏ ଜାଗାରେ କ୍ୟାମେରା ରଖିବେ, କ୍ୟାମେରା ଟୋଟାଲି ହଲଚଲ କରିବେ ନାହିଁ, ବୁଝିଲା? ତାପରେ ଏକୁ ରଖିକି ଆମେ ଏକୁ କ'ଣ କରିବା? ଦେଖନ୍ତୁ, ଏକୁ ଏମିତି ଧରିକି ଏକୁ ଆମେ ଏଇଠିକି ନେଇ ଆସିବା। ଦେଖନ୍ତୁ, ଏଇଠିକି ନେଇ ଆଇଲେ। ନହେଲେ ଏକୁ କ'ଣ କରିବା? ଏଇଠି ଧରିକି ଏକୁ ଏଇଠି କ'ଣ କରିବେ? ଫରୱାର୍ଡ଼ ଉପରେ କ୍ଲିକ୍ କରିଦେଲେ, ବୁଝିଲା? ଏ ଭିଡ଼ିଓଟିକୁ ଆପଣ ଫରୱାର୍ଡ଼ ଉପରେ କ୍ଲିକ୍ କରିଦେବେ। ଫରୱାର୍ଡ଼ ଉପରେ କ୍ଲିକ୍ କରିସାରିଲା ପରେ ଯେଉଁ ଭିଡ଼ିଓଟିକୁ ଆମେ ଫରୱାର୍ଡ଼ କଲେ, ତାପରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଏଇଠି କ'ଣ କରିବେ? ଦେଖନ୍ତୁ, ଏଇଠି ଫିଲ୍ ଅପସନ୍ ଉପରେ କ୍ଲିକ୍ କରିଦେଲେ। ଫିଲ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏ ଭିଡ଼ିଓଟିକୁ ଆମେ କ'ଣ କରିବା? ସରି, ପ୍ରଥମକୁ ନେଇ ଆସିବା। ଆଣିସାରିଲା ପରେ ଏଇଠି କ୍ରୋମା ଅପସନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, କ୍ରୋମା ଅପସନ୍ ଉପରେ ଏଇଠି ଆପଣ କ୍ଲିକ୍ କଲେ। କ୍ରୋମା ଅପସନ୍ ଉପରେ କ୍ଲିକ୍ କରିକି ଏଇଠି ଏମିତି ରଖିନେଲେ। ଦେଖନ୍ତୁ, ଏଇଠି ଏମିତି ଆପଣ ଏଇଠି ରଖିନେଲେ। ରଖିନେଇ ସାରିଲା ପରେ ଏକୁ କ'ଣ କରିବେ? ଏଇଠି ଏକୁ ଆପଣ ଆଡ଼ଜଷ୍ଟ କରିବେ। ଦେଖନ୍ତୁ, ଏମିତି ଆପଣମାନେ ଏକୁ ଟିକେ ଟିକେ ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ, ଆଡ଼ଜଷ୍ଟ ଏମିତି କରିନେଲେ, କରିନେଇକି ଠିକ୍ ଉପରେ କ୍ଲିକ୍ କରିଦେବେ, ବୁଝିଲା? ତାପରେ ଠିକ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଭିଡ଼ିଓଟି ପ୍ଲେ କରି ଦେଖନ୍ତୁ। ଦେଖନ୍ତୁ, ତାପରେ ଆପଣ କ'ଣ କରିବେ? ଏ ଯେଉଁ ବ୍ୟାକଗ୍ରାଉଣ୍ଡ ଭିଡ଼ିଓଟି ଆମର ଅଛି, ଦେଖନ୍ତୁ, ଏଇ ଭିଡ଼ିଓଟିକୁ ଆପଣ ଏକୁ କ'ଣ କରିବେ? ଟିକେ ଜୁମ୍ କରିବେ। ଜୁମ୍ କରିକି ଆପଣ ଯଦି ଆଉ ଟିକେ ବଡ଼ କରିବା ପାଇଁ ଚାହୁଁଥିବେ, ଏକୁ ବଡ଼ କରିକି ରଖିବେ। ଦେଖନ୍ତୁ, ଏଇଠି ଏମିତି ଆପଣ ଯେଉଁଠି ଆଡ଼ଜଷ୍ଟ କରି ରଖିବା କଥା ରଖିଦେବେ ଏକୁ। ଦେଖନ୍ତୁ, ଆପଣ ଏକୁ ଯେମିତି ଯେତେ ବଡ଼ କରିବା ପାଇଁ ଚାହୁଁଥିବେ, ସେତେ ବଡ଼ ଏକୁ କରିବେ। ଦେଖିନିଅନ୍ତୁ, ଦେଖନ୍ତୁ, ହେଇଗଲା। ତାପରେ ଏଇଠି ଦେଖନ୍ତୁ, ଆଉ ଥରେ ପ୍ଲେ କରି ଦେଖନ୍ତୁ। ଦେଖିନେଲେ ଭିଡ଼ିଓଟି କେମିତି କ୍ରିଏଟ୍ ହେଲା। ଏମିତି ଆପଣମାନେ କ'ଣ କରିବେ? ଭିଡ଼ିଓଟିକୁ ଏଠି କ୍ରିଏଟ୍ କରିନେବେ। ତାପରେ ଏଇ ଯେଉଁ ଏକ୍ସଟ୍ରା ପାର୍ଟ ରହିଲା, ଏକୁ ସବୁ ଆପଣ କ'ଣ କରିବେ? ଏଇଠି ଏକ୍ସଟ୍ରା ପାର୍ଟ ଉପରେ କ୍ଲିକ୍ କରି ଡିଲିଟ୍ ମାରିଦେବେ। ଆଉ ଯେଉଁ ଏଇଠି ରଖିଲେ, ଏଇଠି ରଖିକି ଆପଣ କ'ଣ କରିବେ? ଏଇ ଯେଉଁ ଏକ୍ସଟ୍ରା ପାର୍ଟଟି ଅଛି, ୟାକୁ ରଖିକି ୟାକୁ ସିଲେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଏଇ ଯେଉଁ ଏକ୍ସଟ୍ରା ପାର୍ଟଟି ରହିଲା, ୟାକୁ ମଧ୍ୟ ଆପଣ ଡିଲିଟ୍ କରିଦେବେ, ବୁଝିଲା? ଡିଲିଟ୍ କରିସାରିକି ଆପଣ କ'ଣ କରିବେ? ଭିଡ଼ିଓଟିକୁ ଏଠୁ ଏକ୍ସପୋର୍ଟ କରିନେବେ। ଦେଖନ୍ତୁ, ଏଠି ଆପଣ ଏକ୍ସପୋର୍ଟ କରିନେଲେ। ଠିକ୍ ଉପରେ କ୍ଲିକ୍ କରିକି ଏଠି ଏକ୍ସପୋର୍ଟ ଆପଣ କରିନେବେ, ବୁଝିଲେ? ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।